ହ୍ୟାଲୋ ଗାଇସ୍, ଆଜି ମୁଁ ଆପଣମାନଙ୍କ ସହ ଲୁଣି ଶୁଖୁଆର ମସଲା ଫ୍ରାଏ ରେସିପି ସେୟାର କରିବି। ପଖାଳ ଭାତ ସହ ଲୁଣି ଶୁଖୁଆ ଲଗେଇ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ଆଜିର। ଇଏ ହେଉଛି ଲୁଣି ବୋରେଇ ଶୁଖୁଆ। ଆକୁ ମୁଁ କାଟି ଦେଇକି ଆକୁ ଧୋଇକି ରଖିଦେଇଛି। ଏବେ ଆମେ କଢ଼େଇ ବସେଇକି ସେଥିରେ ତେଲ ପକାଇବା, ସୋରିଷ ତେଲ ନେବା। ତାପରେ ସେଥିରେ ଆମେ ଶୁଖୁଆ ଗୁଡ଼ାକୁ ଭଲ ଭାବରେ ଭାଜି ନେବା। ଏ ଶୁଖୁଆର ଟେଷ୍ଟଟା ଅଲରେଡ଼ି ହିଁ ଲୁଣି ଥାଏ, ଆ ଦେହରେ ଆମେ ସେଥିପାଇଁ ଲୁଣ ପକାଇ ନଥାଉ, ଏମିତି ହିଁ ଭାଜି ନେଇଥାଉ। ତ ଏବେ ଏଠି ଆମେ ଶୁଖୁଆକୁ ଭଲ ଭାବରେ ଭାଜି ନେଇଛେ। ଏଟା ଟିକେ ଟିକେ ନାଲି ବି ପଡ଼ି ଆସିଲାଣି ଆଉ ଏଟା ଭଲ ଭାବରେ ଭାଜି ବି ହେଇସାରିଛି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରି ନେବା। ଆଉ ନେକ୍ସଟ ଆମେ କଢ଼େଇରେ ତେଲ ପକାଇବା ଆଉ ସେଥିରେ ଅଳ୍ପ ସୋରିଷ ବାଟଣ ପକାଇବା। ଏବେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗୋଟେ ଜାଗା ନେଇକି ସେଥିରେ ଅଳ୍ପ ତେନ୍ତୁଳି ନେବା ଆଉ ସେଥିରେ ଟିକେ ପାଣି ଦେଇକି ତା'ର ରସ ବାହାର କରି ନେବା। ଏବେ ଏଇ ତା'ର ପାଣିକୁ ଆମେ ଏଇ ମସଲାରେ ପକାଇବା, ଯାହାଫଳରେ ମସଲାଟା ଟିକେ ଖଟା ଖଟା ଟେଷ୍ଟ ଆସିବ। ଏବେ ସେଥିରେ ଭଜା ହେଇଥିବା ଶୁଖୁଆ ଗୁଡ଼ାକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆକୁ କିଛି ସମୟ ଏମିତି ଛାଡ଼ିଦେବା, ସେ ମସଲାଟା ତା ଦେହରେ ଭଲ ଭାବରେ କଷି ହେଇଯିବ। ଏବେ ମସଲାଟା ଧୀରେ ଧୀରେ ଶୁଖିଲା ହେଇ ଆସୁଛି। ଏବେ ଶୁଖୁଆଟା ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ଆମେ ଆକୁ ବାହାର କରିନେବା। ଏବେ ଆମର ଲୁଣି ମାଛ ମସଲା ଫ୍ରାଏ ହେଇଗଲା। ଆକୁ ଆପଣମାନେ ପଖାଳ ଭାତ ଲଗେଇ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ତ ଏବେ ଆପଣମାନେ ଘରେ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। Thank you.